ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ। ଆଉ ଏଇଟା ହଉଛେ ଉପର ବେଲା ଟାଇମ୍। ମୁଇଁ ଏଇଟା ଚାହା କରବାର୍ ଲାଗି ଆସିଛେ। ଆଉ ଚାହା କରିସାରିଲେ ଆପଣମାନଙ୍କୁ ନୂଆଖାଇର୍ କାଣା କାଣା ଆମର୍ ପ୍ରିପାରେସନ୍ ହେଲାନ ଯେ ଦେଖ୍ମା ଯାଉଁ। ଆଉ ଚାରିଆଡ଼େ ତ ନୂଆଖାଇ ଆଉ ଗଣେଶ ପୂଜା ଲାଗି ସମସ୍ତେ ମାତି ଗଲେନ। ଗଣେଶ ପୂଜା ଆଉ ଦିନେ ରହେଲା ଆଉ ନୂଆଖାଇ 2 ଦିନ ରହେଲା। ଗଣେଶ ପୂଜା ଲାଗି ବି ସବୁ ସ୍କୁଲ୍ର ଛୁଆମାନେ, କଲେଜ୍ର ଛୁଆମାନେ ଆଉ ବାହାରିଆ ଲୋକମାନେ ବି କରୁଛନ୍। କେତେ ଜାଗାରେ ବି ହଉଛେ, ସ୍କୁଲ୍ କଲେଜ୍କେ ଛାଡ଼ିକିରି କେତେ ଜାକଜକମରେ କରୁଛନ୍, କେତେ ଡିଜେ ନଉଛନ୍, କେତେ ଉତ୍ସବରେ କରୁଛନ୍ ଗଣେଶ ପୂଜା ବି। ଆଉ ନୂଆଖାଇ ଲାଗି ବି ଆମର୍ ଘରର୍ ଲୋକମାନେ ସମସ୍ତେ ମାତି ଗଲେନ। ଆଉ ଯାହାକେ ଦେଖ ନୂଆଖାଇର୍ କାମ୍, ନୂଆଖାଇ ଲାଗି ଇଟା କର୍ମା, ନୂଆଖାଇ ଲାଗି ସେଟା କର୍ମା ବୋଲିକିରି ଚର୍ଚ୍ଚା ଚାଲିଛେନ। ତ ଏଇ ନୂଆଖାଇଟା ସମସ୍ତଙ୍କ ଲାଗି ଭଲରେ ଆସୁ ଆଉ ଭଲରେ ଯାଉ, ମା ସମଲେଶ୍ୱରୀଙ୍କ ଠାରେ ଆମର ହେତ୍କି ଗୁହାରି କର୍ମା। ତ ଏଇଟା ମୁଇଁ ଚାହା ବସେଇ ଦେଇଛେଁ। ଆଉ ଏଇଟା ଡାଲାଟେ ସଫା କରିଥିଲି ଡବା ରଖ୍ବାର୍ ଲାଗି। 15 ଦିନ ଆଗରୁ ତ ସବୁ ସତ୍ ସାତ୍ କଲେ ଯାଇକିରି ନୂଆଖାଇ ଲାଗି। ନୂଆଖାଇ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ସବୁନୁ ବଡ଼୍ ତିହାର୍। ନୂଆଖାଇ ଲାଗି କେତେ କାଣା କର୍ବାକେ ପଡ଼୍ସି ତ ଆପଣମାନେ ଜାନିଛନ୍। ତ ଏଇଟା ଦେଖୁନ୍, ଡବା ଡୁବି ମୁଇଁ ସବୁ ମଜାମୁଜି କରିକି ରଖି ସାରିଲିନ। ଏଥିରେ ଏଇଟା ଚାହା ମୁଇଁ କ୍ଲିପ୍ ଲଗେଇକିରି ଏଇଟା ପାକେଟ୍ରେ ରଖିଥିଲି। ଏଇଟା ବି ସୁବିଧା ଲାଗ୍ସି, ଡବା ଡୁବି ଆର୍ ମାଜବାକେ ନାଇଁ ପଡ଼େ ଯଦି କ୍ଲିପ୍ଟେ ଲଗେଇଦେଲ ବୋଲେ। ତ ଡବା ଡୁବି ସବୁ ମାଜି ଦେଇଛେଁ ବୋଇଲେ ମୁଇଁ ଏଇଟା କ୍ଲିପ୍ ଲଗେଇକିରି ରଖିଛେଁ। ଦେଖ, ଦୁଇ ତିନିଟା ଜିନିଷ୍ ଏନ୍ତା ରଖିଛେଁ ମୁଇଁ। ଏଇଟା ଚାହା, ଏଇଟା ହେଲା ପଞ୍ଚଫୁଟନ୍, ଏନ୍ତା ଦୁଇ ତିନିଟା ଜିନିଷ୍ ମୁଇଁ ରଖିଦେଇଛେଁ କ୍ଲିପ୍ ଲଗେଇକିରି। କ୍ଷୀରରେ ଚାହା ବନାସି ବୋଇଲେ ଟିକେ ଟାଇମ୍ ଲାଗ୍ସି ମତେ। କ୍ଷୀର ଟିକେ ନାଇଁ ଫୁଟିଲେ ମତେ ଭଲ୍ ନାଇଁ ଲାଗେ, ନହେଲେ ଟିକେ ବାସ୍ନା ହେସି। ହେଥିର୍ଲାଗି ମତେ ଟିକେ ଟାଇମ୍ ଲାଗ୍ସି କ୍ଷୀରରେ ଚାହା ବନାଲେ। ତ ଏବେ ସରିଗଲା ଆମର୍ ଚାହା ବନା। ଯେବ ଦେଖ୍ମା କାଣା କାଣା ମାର୍କେଟିଂ କରିକିରି ଆଣିଛନ୍ ଯେ। ଆଉ ଆମେ ସୋନପୁର ଯାଇଥିଲୁ ବି, କପଡ଼ା ବି ଘିନିକିରି ଆଣିଛୁଁ, ସେଟା ବି ଆପଣମାନଙ୍କୁ ଦେଖାମି। ତ ପହଲା ଯେଉଁ ଆଗ ଡାଲିକେ କାଢ଼ି ନେମା ଟିକେ। ଆଜିକାଲି ତ ଡାଲି ଟୁଲା ଭାଜବାକେ ନାଇଁ ପଡ଼ବାର୍, ସବୁ କିଣୁଆ ମିଲୁଛେ, ହେଲେ ବି ଟିକେ କାଢ଼ି ଦେଲେ ଭଲ୍ ହେସି। ତ ଏଇଟା ମୁଇଁ ସବୁ ଡାଲିକେ ଟିକେ କାଢ଼ି ନଉଛେଁ। ଆଜିକାଲି ଆଗ କାଳ ଲେଖାନ୍ ଘରେ ଘନା ବସେଇକିରି ଯେନ୍ ଭାଜୁଥିଲେ, ଆଉ ଆର୍ କିଏ ନାଇଁ ଭାଜବାର୍ ନ, ସବୁ ଏମିତି ସୁବିଧାରେ ମିଲିଯାଉଛି। ତ ପହେଲା ମୁଇଁ କାଢ଼ିଦେଲି ଆଉ ଟିକେ ପାଛ୍ରି ଦେଇକିରି ଡବାମାନଙ୍କୁ ଭରିଦେମି। ଆଉ ଆପଣମାନେ ଦେଖୁନ୍, ଏ ଡବା ମାନେ ମୁଇଁ ବାହାରୁ କିଛି ନାଇଁ କିଣି, ସବୁ ଘରେ ଏକା ବାହାରିଛେ। ଘରେ ବାହାରିଛେ ବୋଲେ କେନ୍ଟା ତେଲ୍ ଆନ୍ଲାଟା, କେନ୍ଟା ଚାହା ଆନ୍ଲାଟା। ତ ସେ ଡବାମାନଙ୍କୁ ଏକା ମୁଇଁ ୟୁଜ୍ କରିନେସି, ଆଉ କିଣବାକେ ନାଇଁ ପଡ଼େ। ତ ଏଇଟା ଦେଖୁନ୍, ମୁଗ ଡାଲି ଆଉ ରାହେଡ଼ି ଡାଲି ଆଣିଥିଲି, ଆଉ ସେଟାକେ ମୁଇଁ କାଢ଼ିନେଲି। ନୂଆଖାଇଟା ଆମର୍ ଗାଁ ଗହଳିରେ ବେଶୀ ଭଲ୍ ଲାଗ୍ସି। ଟାଉନ୍ରେ ତ ସବୁ ଭିତରେ ଭିତରେ କର୍ସନ୍, ଆଉ ଆମ ଗାଁ ଗହଳିରେ ବନ୍ଧକେ ଘାଟ୍କେ ଯାଇକିରି ସବୁ କର୍ସନ୍। କେତେ ଲୁଗା ପଟା କାଚୁଥିବେ, କେତେ ଭୁଗା ଟୁପାନୁ ସବୁ ଖଟ୍ ପିଢ଼ାରୁ ସବୁ ଧୁଆ ଧୁଇ ଲାଗିଥିସି। ଆଉ ଏଇଟା ହେଲା ମୁସୁରୀ ଡାଲି। ଏଇଟା ମଝିରେ ମଝିରେ ଟିକେ ଖାଇଲେ ଭଲ୍ ଲାଗ୍ସି, ଚୁପା ଥିଲାଟା। ଆଉ ତାର୍ପରେ ଏଇଟା ଦେଖୁନ୍, ସବୁ ଚଣା ମାନେ ଆଣିଥିଲେ, କାବୁଲି ଚଣା, ମଟର ଚଣା, ତିଆସି ଚଣା। ତ ଏଇଟା ମାନେ ବି ଡବାମାନଙ୍କୁ ଭରି ନେମା। ଏଇଟା ହଉଛି ସିଲଭର ଡ୍ରପ୍ର ଡବା ମାନେ। ଏଇଟା ବି ମୁଇଁ 6ଟା ରଖିଛେଁ। ଆଉ ସବୁ ସେଟ୍ ସେଟ୍ କରିକିରି ସବୁ ଡବା ମାନେ ରଖିଛେଁ। ତ ଏଇଟା ବଡ଼୍ ଜାର୍ ମାନଙ୍କୁ ମୁଇଁ ସବୁ ଚଣା, ସୁର୍ଷୋ ଆଉ ଡାଲି ଡୁଲା ରଖିନେଲି। ଏଇଟା ଗୋଟେ ଦେଖୁନ୍, ଗୋଟେ ମସଲା ଡବା। ଆମର୍ ପାଖେ ଜଣେ ଦୁକାନ ଦେଇଛେ ବୋଲେ ମତେ ଭଲ୍ ଲାଗ୍ଲା, ଦେଖିଲି ବୋଲେ କିଣିକିରି ଆଣିଛେଁ। ଏଇଟା ଭଲ୍ ଲାଗ୍ଲା ବୋଲେ କାଣା କି ଇନର୍ କେପ୍ ମାନେ ଅଲଗା ଅଲଗା ଅଛେ, ତ ମତେ ଭଲ୍ ଲାଗ୍ଲା। ଆଉ ଇନେ ମୁଇଁ ଏଇଟା ପୂଜା ଦିନ ବ୍ୟବହାର କର୍ବାର୍ ଲାଗି କିଣି ଆଣିଛେଁ। ପୂଜା ବୋଲେ ଆଜିକାଲି ତ ସମସ୍ତେ 8 ଦିନେ ଯାହା ହେଲେ ଗୋଟେ ତିହାର୍ କରୁଛନ୍ ନ। ଶୁକ୍ରବାର ହେଲା କି ଶନିବାର ହେଲା, ସୋମବାର, ମଙ୍ଗଳବାର, ତ ମୁଇଁ ବି ମଙ୍ଗଳବାର ଦିନ ମା ମଙ୍ଗଳାଙ୍କର ପୂଜା କର୍ସି, ହେଥିର୍ଲାଗି ଡବାଟା ମତେ ଭଲ୍ ଲାଗ୍ଲା ବେଲେ କିନି ଆନିଛେଁ। ଆଉ ସେ ପୂଜା ଦିନ ଏଇଟା ରାନ୍ଧବାର୍ ଲାଗି ଆହୁରି ଟିକେ ରଖିଦଉଁ। ଆଉ ତାର୍ପରେ ବାକି ଆଉ ତାର୍ପରେ ଡେଲି ବ୍ୟବହାର କଲା ଡବାମାନଙ୍କୁ ସବୁ ଫେର୍ ରଖିନେମା। ତ ଏଇନେ ମୁଇଁ ସବୁ ଜିନିଷ୍ ଟିକେ ଟିକେ ରଖିନେଲି ଆଉ ତାର୍ କ୍ୟାପ୍ ମାନେ ଲଗେଇ ଦେଉଛୁଁ। ଏଇଟା ଗୋଟେ ଏନ୍ତା ସୁବିଧା ଯେ ଇଆଡ଼େ ସିଆଡ଼େ ହେଇଗଲେ ବି କେନ୍ଟା କେନେ ମିଶି ନାଇଁ ଯାଏ। ଦେଖୁନ୍, ତାପରେ ଏଇଟା ଗୋଟେ ଦେଖୁନ୍, ପତଞ୍ଜଳିର ଡବାଟେ, ଡବା ସେଟ୍ଟେ। ଏଇଟା ବି ଛଅଟା ରଖିଛେଁ। ତ ଏଇନେ ଆମେ ଇଲାଚି, ଲବଙ୍ଗ, କାଜୁ, କିସମିସ୍ ଯାହା ଯାହା ଅନା ହେଇଛେ, ଏନ୍ତା ଛୋଟିଆ ଛୋଟିଆ ଜିନିଷ୍ ମାନେ ଏନେ ରଖିଦେଉଛେଁ। ଘରର୍ ବ୍ୟବହାର୍ ଲାଗି ତ ସବୁ ଜିନିଷ୍ ଦରକାର୍। ଏବେ ଦେଖୁନ୍, ଏଇଟା ଛୋଟିଆ ଛୋଟିଆ ପାକେଟ୍ ମାନଙ୍କୁ ଆଉଛେ। ଇଲାଚି, ଲବଙ୍ଗ, ଗୋଲମରିଚ, କଲା ଜିରା, ଏଇଟା ସବୁ ମୁଇଁ ଏନେ ରଖିନେଲି। ଆଉ ତାର୍ ପରେ ଦେଖୁନ୍, ଏଇଟା ଚାହା ଡବା ମାନେ କେନ୍ଟା ଅଧା କେଜିଆଟା ଆଉ କେନ୍ଟା ପାଇକିଆଟା, ଏଇଟା ମାନଙ୍କୁ ମୁଇଁ ସବୁ ଜିନିଷ୍ ରଖିନେଉଛେ। ଏଇଟା ହେଲା ରାଶି, ବଡ଼ି ଗୁଡ଼ା ପକାବାର୍ ଲାଗି ରଖିଥିସି। ଆଉ ଏଇଟା ଚିନି ପାକେଟ୍ଟା। ଏଇଟା ବି ମୁଇଁ ଛଅଟା ଡବା ରଖିଛେଁ। ତ ଏନେ ଚିନି, ଲୁଣ୍, ଏଇଟା ସୁଜି, ଏଇଟା ରଖିନେମା। ଏଟାକେ ମୁଇଁ ଆଗରୁ ସଫା କରିକି ରଖିଦେଇଥିଲି। ଆଉ ଯେନ୍ଟା ଆଉ ଅଧିକାଟା ସେଟା ଗୁଟେରେ ରଖିଦଉଛେଁ। ଏଇଟା ଦେଖୁନ୍, ପାପଡ଼ ପାକେଟ୍ଟେ। ଆମର୍ ଛୁଆମାନେ ନୂଆଖାଇରେ ପାପଡ଼ ନାଇଁ ହେଲେ ଭଲ୍ ନାଇଁ ଲାଗେ ବୋଲସନ୍। ତ ଏଇଟା ହେଇଗଲା, ସବୁ ମୁଇଁ ରଖା ରଖି କରିନେଲି। ଆଉ ଗୋଟେ ନୂଆ ନୂଆ ଡବା ମାନେ ବି ଦୁଇ ଚାରିଟା ଘିନିଥିଲି। ଏଇଟା ଗୋଟେ ଦେଖୁନ୍, ଗୋଟେ ନୂଆ ପ୍ରକାର ଡବାଟେ, ଛୋଟ ବଡ଼ କରିକିରି ତିନିଟା ଅଛି। ଆଉ ଏଇଟା ମୁଇଁ ସବୁ ମୋର୍ ସେ ଷ୍ଟାଣ୍ଡରେ ରଖିନେଲି। ତ ଏବେ ଦେଖ୍ମା ଯୋଉ କପଡ଼ା ଲତା କାଣା କାଣା ଆମେ କିଣିକିରି ଆଣିଛୁଁ ଯେ। ଏଇଟା ଯାଇଥିଲୁ ଆମେ ସୋନପୁର, ଆଉ ଏଇଟା କିଣିକିରି ଆଣିଛୁଁ। ଏଇଟା ଗୋଟେ ଶାଢ଼ୀଟେ ନୂଆ ଡିଜାଇନ୍ର, ମୋତେ ଏ ଶାଢ଼ୀ ଭଲ୍ ଲାଗ୍ଲା ବୋଲେ ଏଇଟା ମୁଇଁ ଆଣିଛେଁ। ଏଇଟା ବେଶୀ ଦାମ୍ ବି ନୁହେଁ, ସେ 900 ଟଙ୍କା। ଆଉ ଏଇଟା ହଉଛି ତାର ଆଞ୍ଚଲଟା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଇଟା ଦେଖୁନ୍, ଆମର୍ ଛୁଆମାନଙ୍କର ଲାଗି ଆଣିଛୁ ସମ୍ବଲପୁରୀ ଡ୍ରେସ୍। ଏବେ ତ ଏଇ ଡ୍ରେସ୍ ଚଲୁଛେ। ଇ ନୂଆଖାଇ ଲାଗି ସବୁଆଡ଼େ ଭିଡ଼, କପଡ଼ା ଦୋକାନରେ ବି ଭିଡ଼ ଆଉ ଆମର୍ ତେଲ୍ ଲୁନ୍ ଦୋକାନରେ ବି ଭିଡ଼, ସବୁଆଡ଼େ ଭିଡ଼ ଲାଗିଛେନ। ଏଇଟା ଦେଖୁନ୍, ନୂଆ ଡିଜାଇନ୍ର ସମ୍ବଲପୁରୀ ଡ୍ରେସ୍, ଇ ଡିଜାଇନ୍ ଏବେ ଚଲୁଛେ। ଆଉ ଏଇଟା ହେଲା ଆମର ମିଷ୍ଟରଙ୍କର ଲାଗି ପ୍ୟାଣ୍ଟ ସାର୍ଟ। ତ ଆଜି ଲାଗି ଏତ୍କି। ଆପଣମାନେ ବି ନୂଆ ଖାଉନ୍ ଆଉ ସମସ୍ତେ ଭଲ୍ ଭଲରେ ଥାଉନ୍।